ଏ ନୌକା ଲଗାଇ ଦେ କଣ୍ଢେଇ ଠାକୁର ମୋର। ଥରେ କୁଣ୍ଢେଇ ଠାକୁର ଚାଲେ ରେ ନୌକା ଯା, ମୋ ଦଦରା ନୌକା ଧୀରେ ଯା। ଚାଲେ ରେ ଓ ଚାଲେ ରେ ନୌକା ଯା, ମୋ ଦଦରା ନୌକା ଧୀରେ ଯା। ଚାଲେ ରେ ଓ ଚାଲେ ରେ ନୌକା ଯା, ମୋ ଦଦରା ନୌକା ଧୀରେ ଯା। ଝୁଲି ଝୁଲି ଚାଲେ ଯମୁନା ନଦୀରେ, ଲହରୀରେ ମାରେ ଝୁରେ ନାମ ମୋର, ଲହରୀରେ ମାରେ ଝୁଲ। ଚାଲେ ରେ ନୌକା ଯା, ମୋ ଦଦରା ନୌକା ଧୀରେ ଯା। ଯମୁନା ନଦୀର ସ୍ରୋତ ପ୍ରଖର, ଭଉଁରୀରେ ମଙ୍ଗ ବୁଡୁଛି ମୋର। ଯମୁନା ନଦୀର ସ୍ରୋତ ପ୍ରଖର, ଭଉଁରୀରେ ମଙ୍ଗ ମରୁଛି ମୋର। ଆହୁଲା ମାରୁଛେ ପାଣି ଛେଦାଉଛେ, ଲହରୀରେ ମାରେ ଢୋ ନାମ ମୋର, ଲହରୀରେ ମାରେ ଢୋ। ଚାଲେ ରେ ନୌକା ଯା, ମୋ ଦଦରା ନୌକା ଧୀରେ ଯା। ଆରେ ବାବୁ, କୈବର୍ତ୍ତ ପୁଅ ଘାଟ ମୂଳକୁ ଆସିଛି ମାନେ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଣୀଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ଏ ଯମୁନା ନଦୀରେ ନାବକୁ ଟିକେ ଚଳାଇବାକୁ ପଡିବ ରେ ବାବୁ। ଦଦରା ନାରେ। ଦଦରା ନାରେ ବସାଇ ଦେଇ।
କୂଳ କଣ ସୁନସାନ ଜଣା ପଡୁଛି କିରେ? ହଁ, କିଲୋ କେଉଟ ଘାଟିଆ ଝରା ମୋତେ କେ ଡାକେ ଘାଟେ, କେଉଟ ଘାଟିଆ ଝରା। ଏକ ରାଣ୍ଡି ପଲ ପଳାଇ ଗଲେଣି ଥୋକେ ମତେ କେଉଟ ଘାଟିଆ। ଡାକ ଦିଅ କତୁକେ କେରୁଆର ମଟକେ କେମନ୍ତେ ଯିବି। ଆଉ କେଉଟିଆ ଜଳେ ବୁଡ଼ି ମୁଣ୍ଡକୁ ଟେକେ ମତେ କେଉଟ ଘାଟିଆ। ଏଉ ଜାଣି ଯମୁନା ଢେଉ ଉଡ଼ୁପନ ଚଳେ ଆଉ ଉର୍ଦ୍ଧ୍ୱେ ରହି ଡାକ। ଆଉ ଉଠିଗଲେ ମାଛ ଫିଙ୍ଗା ଜାଲ ମୁଁ ଢାଙ୍କେ ମତେ କେଉଟ ଘାଟିଆ। ଏ ବାବୁ, ଆଜି ଯମୁନା ନଦୀ ପ୍ରଖର ଗତିରେ ବଢୁଛି ରେ ବାବୁ। ହଁ, କିଲୋ ଟହଲା ମାରୁଛି ଘାଟ, ଟଙ୍କାରେ ମାରକୁ ହାତ, ଟଣକା ଧରି କେଉଟ। ଟଙ୍କଧର ସ୍ମରି ଭାଗି ଘାଟେ ଅଛି ଅଦକେ ମତେ କେଉଟ ଘାଟିଆ। ବାବୁରେ, ପରିଚୟ ଉପରେ ଯିବା। ଘାଟ କୂଳରେ କିଏ ଡାକୁଛନ୍ତି, କାହିଁକି ଡାକୁଛନ୍ତି, ଟିକେ ପଚାରିକି ବୁଝିବାରେ ବାବୁ। ଏ ମତେ ଘାଟେ ଡାକୁଛ କି ହାତ ଠାରୁଛ, ମୁଁ ଭାରି ଦୁଃଖରେ ଅଛି। ହେ ମତେ ଘାଟେ ଡାକୁଛ କି ହାତ ଠାରୁଛ, ମୁଁ ଭାରି ଦୁଃଖ।
ଘୁଞ୍ଚାପାଳ ଗ୍ରାମର ତାପରେ ଯେହେତୁ ସଂସ୍କୃତି ସମ୍ପନ୍ନ ଗ୍ରାମ ଘୁଞ୍ଚାପାଳ, ପୁରୁଣା ଦଣ୍ଡ ଅଛନ୍ତି ଏଇଠି, ସମସ୍ତେ ପୁରାଣ ବିଶାରଦ ମାନେ ବସିଛନ୍ତି ନା ଭିକାରୀ ସ୍ୱରରେ ଟିକେ ଚାଲିବ।
ଆଜ୍ଞା।
ଆରମ୍ଭ କର।
ଲକ୍ଷ୍ୟ ରଖନ୍ତୁ, ସୁବଲନ୍ତେ ଉତ୍ତମ କର ବୋଲନ୍ତେ ଆଜ୍ଞା ହସ୍ତ ବା ପାଣି କୁହାଯାଏ। ତେଣୁ ସୁକର ବୋଲନ୍ତେ ଆଜ୍ଞା ଘୁଷୁରୀ। ତେଣୁ ସୁକରରେ ଆଜ୍ଞା ଭଗବାନ କୃଷ୍ଣ ଗୋବର୍ଦ୍ଧନ ଗିରିକୁ ଧାରଣ କରିଥିଲେ। ସେ ଭଳିଆ ଗୋପପୁରରେ ଶୁକର ତୋଳା ବୋଲି ଆଉ କାହାକୁ କୁହନ୍ତି? ଗୋବର୍ଦ୍ଧନ ଗିରିକି ଭଗବାନ କୃଷ୍ଣ ଟେକିଦେଲେ, ତେଣୁ ସୁକରରେ ଟେକିଥିଲେ ବୋଲି ଆଜ୍ଞା କହିବେନି। ଗୋପପୁରରେ ସ୍ୱତନ୍ତ୍ର ଏକ ନାମ ବି ଅଛି ଶୁକର ତୋଳା। ଯେବେ ଗୋପ ଗଇ କହିବ ବୁଝାଇ ଲୋ, କହିବ ବୁଝାଇ, ପାର କରି ଦେବି ନଈ। ଘେନି ଦୁଗ୍ଧ ଦହି ସର୍ବ ଗୋପ ଗଇଲ, ସର୍ବ ଗୋପ ଗଇ ଚଳିଯିବ ରାଜ ସହିନା ବେପାରୀ ହେବ ମଧୁପୁର ଚଳିଯିବ।
କହୁଛି ମୁଇଁ। ଆଜ୍ଞା, ସେ କହିଲେ ଶୁକର ତଳା ଗୋପପୁରରେ କାହାକୁ କହନ୍ତି? ଶୁକର କହିଲେ ଘୁଷୁରୀ, ସୁ କହିଲେ ଉତ୍ତମ କର। ଗିରି ଗୋବର୍ଦ୍ଧନକୁ ଟେକିଥିଲେ ଭଗବାନ କୃଷ୍ଣ। କୃଷ୍ଣ ଜନ୍ମ ପୂର୍ବରୁ ଗୋପୀମାନେ ଜଳରେ ପଶି ଉଭୟ କୁଚ ଯୁଗଳକୁ ଶଙ୍କରଙ୍କ ଲିଙ୍ଗ ମନେ କରି ଯେତେବେଳେ ତୟ କହିଲେ ଜଳ ଜଳ ଅର୍ପଣ କଲେ, ସେତିକି ବେଳେ ସେଇ ଜାଗାଟାକୁ ଶୁକର ତଳା ବୋଲି ପ୍ରମାଣ କରାହେଇଛି ପୁରାଣ ମତରେ ଗୋପପୁରରେ।
ବିଶେଷ ସୂଚନା, ଇଏ ପ୍ରିୟ ପ୍ରସାଦ ବାବୁ ମାମୁନି ଥେଇ ଥେଇ ଗୀତ ରୋଲରେ ଖୁସି ହୋଇ ସୁଲେଇପାଳର ଚିଙ୍ଗୁଡ଼ି ବାବୁଙ୍କୁ 50 ଟଙ୍କା ପ୍ରଦାନ କରିଛନ୍ତି, ସାଦର ଗ୍ରହଣ କଲୁ। ୟୁଟ୍ୟୁବ ଚ୍ୟାନେଲ ଜେରକ୍ସ ଲିପୁ ମାମୁନି ଥେଇ ଥେଇ ଗୀତରେ ଖୁସି ହୋଇ ଚିଙ୍ଗୁଡ଼ି ବାବୁଙ୍କୁ 20 ଟଙ୍କା ପ୍ରଦାନ କରିଛନ୍ତି, ସାଦରେ ଗ୍ରହଣ କଲୁ। ରଙ୍କାସିଙ୍ଗା ସରୋଜ ପ୍ରଧାନ ରନ୍ତଲେଇ ନାବିକ ରୋଲରେ ଖୁସି ହୋଇ 10 ଟଙ୍କା ପ୍ରଦାନ କରିଛନ୍ତି, ସାଦର ଗ୍ରହଣ କଲୁ। ଗୋଟିଏ ପ୍ରଶ୍ନ ଦେବେ ନାବିକେଳି ସ୍ୱରରେ, ଆଉ ଗୋଟେ ତିନି ତିନି ପଦରେ ଆରମ୍ଭ କରନ୍ତୁ।
ଆଉ ଗୋଟେ ଏ ତୁ ତ ଗୋପପୁର ଗୋଇ ମୁଁ ଘାଟର ଘାଟିଆ, ତୋର ମୋର ଯୋଡ଼ି ହିଟି ହବ ଘାଟ କୂଳରେ ବଢିଆ। ଗୋପପୁର ଗୋଇ ମୁଁ ଘାଟର ଘାଟିଆ, ତୋର ମୋର ଯୋଡ଼ି ହିଟି ହେବ ଘାଟ କୂଳରେ ବଢିଆ। ଘାଟ କୂଳେ ଲାଗି ତରାଇ ମୋ ଘାଟଟାକୁ ଦେଲୁ ଉଠେଇ। ଘାଟ କୂଳେ ଲାଗି ତରାଇ ମୋ ଘାଟଟାକୁ ଦେଲୁ ଉଠାଇ। ଉଜାଡ଼ି ଯମୁନା ପଡ଼ିଛି ଦେଖ ସାଇ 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 ସାଇ। ଚିଙ୍ଗୁଡ଼ି ଥେଇ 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 ଚିଙ୍ଗୁଡ଼ି ଥେଇ ଥେଇ ଥେଇ। ଚିଙ୍ଗୁଡ଼ି ଥେଇ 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 ଚିଙ୍ଗୁଡ଼ି ଥେଇ ଥେଇ ଥେଇ। ଚିଙ୍ଗୁଡ଼ି ଥେଇ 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 ଚିଙ୍ଗୁଡ଼ି ଥେଇ ଥେଇ ଥେଇ। ଯେବେ ଗୋପର ଗୋଇ ମୋତେ ଦେବ ବତାଇ, ଲୋ ମୋତେ ଦେବ ବତାଇ, ଏକ କଥା ମୋ ମନେ ସନ୍ଦେହ ଲାଗଇ। ରାଧା ଗୋମୂତ୍ର ଛନ୍ଦ ଜାଣିଥିଲେ ଭଣ୍ଡ, ନ ଜାଣିଥିଲେ ଭଣ୍ଡ, ହିଟାଇ କହିବ ମନୁ ତୁଟିବ ଦ୍ୱନ୍ଦ୍ୱ।
ପଚାରିଲୁ ନାଉରୀରେ ଶୁଣ ଉତ୍ତର ତାର, ଶୁଣ ଉତ୍ତର ତାର। ଯେତେ ଗୁପ୍ତ ବାକ୍ୟ କହିବି ରେ ଅବାନ୍ତର ନମଣ। ରାଧା ଗୋମୂତ ଛନ୍ଦ ତୀରେ ଷଡ଼ାକ୍ଷର ମନ୍ତ୍ରରେ ତାକୁ ଫିଟାଇବାରେ। ଗୋଟି ଗୋଟି କରି କହିବି ରେ ଆଜ ଏହି ସଭାରେ। ଆଜ୍ଞା, ଷଡ଼ାକ୍ଷର ମନ୍ତ୍ରରେ ରାଧା ଗୋମୂତ୍ର ଛନ୍ଦକୁ ଫିଟାଯାଏ।
ବିଶେଷ ସୂଚନା।